ଛକଟା ଦେଖୁଛନ୍ତି, ଏଇଟା ହେଲା କଟକ ଚୌଦ୍ୱାର ରୋଡ଼।
8 ଖଣ୍ଡେ।
8 ବର୍ଷ, 8 ବର୍ଷ ହେଲାଣି ଝୁଲା ପୋଲ।
ହଁ।
ଏ ବୋର୍ଡ଼ରେ ଲେଖା ହେଇଛି କ'ଣ? ବାଙ୍କି 38, ଗୋବିନ୍ଦପୁର 9 କିଲୋମିଟର, ଆଠଗଡ଼ 31, ସମ୍ବଲପୁର ହେଉଛି 259। ଏଇ ବ୍ରିଜଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜଟା। ଏଟା ବହୁତ ବଡ଼ bridge. Hello friends, welcome to my YouTube channel. ଆଜି ଆମେ ଆସିଛେ ଧବଳେଶ୍ୱର। ଅଧା ରାସ୍ତାରେ ମୁଁ ହେଇଗଲିଣି। ବାବା ମନ୍ଦିରକୁ ଯିବା ପାଇଁ ହେଲେ ବାଟରେ ଗୋଟେ ବ୍ରିଜ୍ ପଡ଼େ, ସେ ବ୍ରିଜ୍ ଉପରେ ମୁଁ ଅଛି। ଫିଲହାଲ ମୁଁ ଆପଣମାନଙ୍କୁ ଦେଖେଇଦେବି ତାର ଭ୍ୟୁଟା। ଆଉ ସେଠି ଚାଲନ୍ତୁ, ମନ୍ଦିର ଯିବା। ଆପଣ ଦେଖୁଥିବେ, ଏଇ ଯେଉଁ ଆଇଲ୍ୟାଣ୍ଡ ଭଳିଆ ଦେଖାଯାଉଛି ନଦୀ ମଝିରେ, ସେଇଟା ହେଲା ମନ୍ଦିର ବାବା ଧବଳେଶ୍ୱରଙ୍କର।
Deep in the shadows, I know it's hard to put one foot in front of the other. Ah, so far as the echo, where do we start? You can learn to discover a million stars. Here in the shadows, I know you're scared. Take my hand.
ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଲା କଟକ ଚୌଦ୍ୱାର ରୋଡ଼। ଚୌଦ୍ୱାର ପଟରୁ ଆସିଲେ ଏଇ ବାଟେ ହିଁ ଆସିବାକୁ ପଡ଼ିବ। ଏଠୁ ଆମକୁ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ ଷ୍ଟ୍ରେଟ୍। ପହଞ୍ଚି ଗଲେଣି। ଓଁ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ। ଦେଖୁଥିବେ। ଓଁ ନମଃ ଶିବାୟ। ଯିବା ଭିତରକୁ। ଫ୍ରେଣ୍ଡସ୍, ଅଲରେଡ଼ି ତ ଆମେ ଧବଳେଶ୍ୱର ପାଖରେ ପହଞ୍ଚି ସାରିଛେ, ବଟ୍ କିଛିଟା କାରଣ ଦୋଷରୁ ଭିତରକୁ ଏଣ୍ଟ୍ରି ନାହିଁ ଆଉ କିଛିଟା ରେଷ୍ଟ୍ରିକ୍ସନ୍ କରାହେଇଛି ଲକଡାଉନ୍ ପାଇଁ। ଫିଲହାଲ ଆମେ ଆସି ତଳେ ଠିଆ ହେଇଛେ, ଝୁଲା ପୋଲ ତଳେ। ଦେଖିପାରୁଥିବେ ମୋ ପଛର ଭ୍ୟୁ, ବାବା ଧବଳେଶ୍ୱରଙ୍କର ମନ୍ଦିର। ଆଉ ଏବେ ତ ଆପଣଙ୍କୁ ନେଇ ବୁଲେଇ ଦେଇ ପାରିଲୁନୁ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆସିବୁ, ମନ୍ଦିର ଭିତରେ ଟୋଟାଲ୍ ଆପଣଙ୍କୁ ଭ୍ୟୁଟା ଦେଖେଇବୁ। ବହୁତ ମନ୍ଦିର ତା ଭିତରେ ଅଛି। ଆଉ ଫିଲହାଲ ଏବେ ଆପଣ ଦେଖିଦିଅନ୍ତୁ ଝୁଲାପୋଲା ମନ୍ଦିର। ଏଇଟା ନଦୀଟା ଦେଖୁଥିବେ, ଏଇଟା ମହାନଦୀ। ଆକୁ ବି ଗଡ଼ଗଡ଼ିଆ ନଦୀ କହନ୍ତି। ଆମର ମାଛ ଧରୁଥିଲେ, ପଳେଇଲେ ମାଛ ଧରି ନେଇ। ଆଉ ଦେଖିପାରୁଥିବେ।
No more hate. Just admit that you're just afraid. Let go of all your fears and pride. Stand up beside me. Don't you hide. We can build a better place if we can just find a way. Then we can live a better day. Then we can live a better day. Then we can live a better day.
ଓ ସେପଟେ ତ ମନ୍ଦିର ଅଛି। ଆଗରୁ ତ ବ୍ରିଜ୍ ନଥିଲା। ଝୁଲା ପୋଲ ଦେଖିପାରୁଥିବେ। ଆଉ ମଉସାକୁ ଟିକେ ପଚାରି ବୁଝିଦେବା, ଝୁଲା ପୋଲ କେବେଠୁ ଆରମ୍ଭ ହେଲାଣି, କେତେ ବର୍ଷ ହେଇଯିବ ଝୁଲା ପୋଲଟେ। ଏ ଗୋମାତା। ଏଇ ଏରିଆ ଯେତେ ସବୁ ଗାଈମାନେ ଅଛନ୍ତି, ତାଙ୍କ ପାଇଁ ସୁବିଧା ହେଉଛି ଏଇଆ, ଶାନ୍ତିରେ ଟିକେ ନଦୀର ପାଣି ପିଇ ପାରୁଛନ୍ତି।
ଆଠରୁ ସୁବିଧା ଆଉ କ'ଣ ଦରକାର ଖରାଦିନ ପାଇଁ? ଅଲରେଡ଼ି ଏ ବ୍ରିଜ୍କୁ ମଉସା କେତେ ବର୍ଷ ହେଇଯିବ? କେତେ ବର୍ଷ ହେଲାଣି ବ୍ରିଜ୍ ହେଲାଣି ଏ ପୋଲ, ଯେଉଁ ଝୁଲା ପୋଲ?
ଝୁଲା ପୋଲ ହେଇଯିବ 8 ଖଣ୍ଡେ।
8 ବର୍ଷ?
8 ବର୍ଷ।
8 ବର୍ଷ ହେଲାଣି ଝୁଲା ପୋଲ?
ହଁ।
ଆଚ୍ଛା, ତା ଆଗରୁ କ'ଣ କରୁଥିଲେ? ଡଙ୍ଗାରେ ଯିବା ଆସିବା କରୁଥିଲେ ନା?
ହୁଁ।
ହଁ?
ଆଗରୁ ତ ଡଙ୍ଗା ଚାଲୁଥିଲା।
ତାହେଲେ ଫ୍ରେଣ୍ଡସ୍, ଅଲରେଡ଼ି ମନ୍ଦିର ହେଉଛି କଳା ବଳଦକୁ ଧଳା କରିଦେଇଥିଲେ, ସେଥିପାଇଁ ଧବଳେଶ୍ୱର ପ୍ରସିଦ୍ଧ ଏଠି। ଆଉ ବର୍ତ୍ତମାନ ତ ତା ଭିତରୁ ତ ଯାଇ ହେଲାନି, ଆପଣଙ୍କୁ ଦେଖାଇ ଦେଇଥାନ୍ତି କ୍ଲିଅର୍ ଭାବେ ନନାଠୁ ବୁଝିକିରି ଟୋଟାଲ୍ ଡିଟେଲ୍ ଭାବରେ। ଯଦି ଗାଁ ଲୋକ ଏତେ ସ୍ପର୍ଶ ଭାବେ କହିପାରୁନାହାନ୍ତି। ଆଉ ଠିକ୍ ଅଛି, ନେକ୍ସଟ ଟାଇମ୍ରେ ଆସିଲେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇ ଦିଆଯିବ ନନାଙ୍କଠୁ, ଯିଏ ସବୁ ପଣ୍ଡାମାନେ ଅଛନ୍ତି, ପୂଜାରୀ। ଆଉ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Take care.